ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ 250ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦାନ ଦେଇଛନ୍ତି। ପର୍ଯ୍ୟବେକ୍ଷକ ପ୍ରଭାତ ଦାସଙ୍କ ଦ୍ୱାରା ଆୟୋଜିତ ଏହି ମିଶ୍ରଣ ପର୍ବରେ ଭୋଦର ପଞ୍ଚାୟତର ଯୁବ ନେତା ରମାରମଣ ଦେବ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପର୍ବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ।
ଆପଣଙ୍କ ସମ୍ମାନରେ ସାମାନ୍ୟତମ ଆଞ୍ଚ ଆସିବନି। ଆପଣଙ୍କ ଗୋଡ଼ରେ ଯଦି କଣ୍ଟା ପଶେ, ସମୀର ଦାସ ଦାନ୍ତ ଲଗେଇକିରି ସେ କଣ୍ଟା ଦେଇ ଆଉ ଯୋଉ ଢଙ୍ଗରେ ଆଜି 21 ନମ୍ବର ଜୋନରେ ଭାରି ସଂଖ୍ୟା ଜୋନର ଯିଏ ଆମର ଅଛନ୍ତି, ଆମର କୋଅର୍ଡିନେଟର।
ତୁଳସୀପୁର ପଞ୍ଚାୟତ, ବାହାରନା ପଞ୍ଚାୟତ, ଭୋଦର ପଞ୍ଚାୟତ, କଳାକାଞ୍ଚନ ପଞ୍ଚାୟତ, ଛଣିଜଙ୍ଗ ପଞ୍ଚାୟତ ଓ ତମ୍ପାଳ ପଞ୍ଚାୟତର ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ଯୋଗଦାନ କରିଛନ୍ତି। ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ମନ୍ତ୍ରୀ ଉତ୍ତରୀୟ, ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଦଳ କିପରି ସୁଫଳ ପାଇବ ଏବଂ ସମସ୍ତ ପଞ୍ଚାୟତ ସମିତିରେ ସଭ୍ୟ ବା ସଭ୍ୟା ସରପଞ୍ଚ, ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେବେ, ସେଥିଲାଗି ସମସ୍ତେ ମିଳିମିଶି କାର୍ଯ୍ୟ କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ସେଥିଲାଗି ସମସ୍ତ କର୍ମୀଙ୍କୁ ଆହ୍ୱାନ କରାଇଥିଲେ। ଦଳରେ ମିଶ୍ରଣ ଦଳ ଲାଗି ଶୁଭଙ୍କର ବୋଲି ମନ୍ତ୍ରୀ ଭାଷଣରେ କହିଥିଲେ। ଏହି ପର୍ବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ ଖଟୋଇ, ସୁଧୀର ରଞ୍ଜନ ଦାସ, ଅଜୟ ସ୍ୱାଇଁ, ତ୍ରିଲୋଚନ କର, ପ୍ରଶାନ୍ତ ବେହେରା, ରାକେଶ କର, ସ୍ୱପ୍ନେଶ୍ୱର ଲେଙ୍କା, ମାନସ ସ୍ୱାଇଁ, ସୁରେନ୍ଦ୍ର ନାୟକ, ମହେନ୍ଦ୍ର ନାୟକ, ସୁଦର୍ଶନ କାଣ୍ଡି, ଜଟାଧାରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।